ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study with Dipti. ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ଲାଇଫ୍ ଷ୍ଟୋରି ଉପରେ ଭିଡ଼ିଓ ନେଇକି ଆସିନି, ବରଂ ଆଗକୁ ଖ୍ରୀଷ୍ଟମାସ ଆସୁଛି ନା, ସେଇ ଉପରେ ଏକ ସ୍ପେସିଆଲ୍ ଭିଡ଼ିଓ ନେଇକି ଆସିଛି। ଖ୍ରୀଷ୍ଟମାସର କେତୋଟି ଜାଣିବା କଥା ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି, ଯେପରି ଖ୍ରୀଷ୍ଟମାସ ଟ୍ରି କାହିଁକି ସଜାଯାଏ, ସାନ୍ଟା କ୍ଲଜ୍ କିଏ, ଏଇ ଉପରେ କେତୋଟି ଜାଣିବା କଥା ଉପରେ ଭିଡ଼ିଓ ଆଜିର ରହିବାର ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ interesting video, painting, drawing, educational topic, podcast ଓ ମୋଟିଭେସନାଲ୍ ଷ୍ଟୋରି ଉପରେ ଇଜି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଖ୍ରୀଷ୍ଟମାସରେ ତ ଆମେ ସମସ୍ତେ ଜାଣନ୍ତି କି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ହେଇଥାଏ ଓ ଏହା ସାନ୍ଟା କ୍ଲଜ୍ଙ୍କ ବିନା ମଧ୍ୟ ଅଧୁରା। ଛୋଟ ଛୋଟ ପିଲାମାନେ ସାନ୍ଟାଙ୍କ ଗିଫ୍ଟ ପାଇଁ ଆତୁର ହୋଇ ଖ୍ରୀଷ୍ଟମାସକୁ କେବେଠୁ ଅପେକ୍ଷା କରିଥାନ୍ତି। ଭଲ ପିଲାମାନଙ୍କୁ ସାନ୍ଟା ଗିଫ୍ଟ ଦିଅନ୍ତି। ଭଲ ପିଲାମାନଙ୍କୁ ସାନ୍ଟାଙ୍କ ଚକୋଲେଟ୍ ମିଠା ଲାଗେ ଆଉ ଦୁଷ୍ଟ ପିଲାମାନଙ୍କୁ ଖଟା ଲାଗେ ବୋଲି ଆପଣମାନେ ଶୁଣିଥିବେ। ତେବେ ପୁଣି ଏ ସାନ୍ଟା କିଏ? ସେ କ'ଣ ସତ ନା ପୁଣି କାଳ୍ପନିକ? ଆସନ୍ତୁ ଏ ବିଷୟରେ ଆଜି ଜାଣିବା। କେହି କେହି ଏହାକୁ କାଳ୍ପନିକ ତ କେହି କେହି ଏହାକୁ ସତ ବୋଲି ମାନନ୍ତି। ସାନ୍ଟାଙ୍କ ବିଷୟରେ ଯେବେକି ଖ୍ରୀଷ୍ଟିଆନ ଧର୍ମ ଗ୍ରନ୍ଥ ବାଇବେଲରେ କୌଣସି ବି ବର୍ଣ୍ଣନା ନାହିଁ, ତେବେ ଖ୍ରୀଷ୍ଟମାସରେ ହିଁ କାହିଁକି ସାନ୍ଟାଙ୍କ ଆଗମନ ହୁଏ? ଆଉ ପୁଣି ଯୀଶୁ ନିଜେ ତ ସାନ୍ଟା ନୁହନ୍ତି, କାରଣ ଖ୍ରୀଷ୍ଟମାସର ପର୍ବ ଯୀଶୁଙ୍କ ମୃତ୍ୟୁର ବହୁ ଦିନ ପରେ ପାଳନ କରାଯାଇଥିଲା। ତେଣୁ ଏଥିରୁ ସ୍ପଷ୍ଟ ହୁଏ ଯେ ଯୀଶୁ ନିଜେ କେବେ ବି ସାନ୍ଟା ନୁହନ୍ତି। ତେବେ ସାନ୍ଟା ପୁଣି କିଏ? ଯଦିଓ ଏଥିନେଇ କୌଣସି ପ୍ରମାଣ ନାହିଁ, ତେବେ କିଛି କାହାଣୀ ନିଶ୍ଚିନ୍ତ ଅଛି। ସାନ୍ଟାଙ୍କୁ ନେଇ ପ୍ରଥମ କାହାଣୀଟି ହେଲା ସେଣ୍ଟ ନିକୋଲସ୍। ସେ ଚତୁର୍ଥ ଶତାବ୍ଦୀର ଏସିଆ ମାଇନର ବୋଲି ଗୋଟେ ସ୍ଥାନ ଅଛି, ସେଠାର ମାଇରା ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେ ଯୀଶୁଙ୍କ ମୃତ୍ୟୁର 280 ବର୍ଷ ପରେ ଜନ୍ମ ହୋଇଥିଲେ। ତାଙ୍କ ବାପା ମାଆଙ୍କ ମୃତ୍ୟୁ ପିଲାଦିନରୁ ହିଁ ହୋଇଯାଇଥିଲା। ପରେ ସେ ନିଜ ଜୀବନ ମାନବ ସେବାରେ ବିତାଇଲେ। ସେ ଲୋକଙ୍କ ସେବା କରିବାକୁ ଲାଗିଲେ। ସେ ଗରିବ ପିଲାଙ୍କୁ ଉପହାର ଦେଉଥିଲେ। ସେ ସାହାଯ୍ୟ ଦରକାର କରୁଥିବା ଲୋକଙ୍କର ସାହାଯ୍ୟ କରୁଥିଲେ। ତାଙ୍କ ସାହାଯ୍ୟକୁ ନେଇ ଲୋକେ ବହୁତ ଚର୍ଚ୍ଚା ମଧ୍ୟ କରୁଥିଲେ। ସେଥିମଧ୍ୟରୁ ଗୋଟିଏ କାହାଣୀ ହେଲା ତିନୋଟି ଗରିବ ଝିଅଙ୍କର ଓ ତାଙ୍କ ବାପାଙ୍କର। ତାଙ୍କ ବାପା ସେମାନଙ୍କ ବିବାହ କରିବାକୁ ଚାହୁଁଥିଲେ, ହେଲେ ସେବେ ଯୌତୁକ ପ୍ରଥା ବହୁ ପରିମାଣରେ ଚାଲୁଥିଲା। ଯୌତୁକ କାରଣରୁ ତାଙ୍କର ବିବାହ ହୋଇପାରୁନଥିଲା। ହେଲେ ଯେବେ ସେଣ୍ଟ ନିକୋଲସ୍ ଏହା ଜାଣିଥିଲେ, ସେବେ ସେ ଏହି ଘରର ଚିମିନି ବାଟ ଦେଇ ଏକ ସୁନାର ପୂର୍ଣ୍ଣ ବ୍ୟାଗକୁ ପଠାଉଥିଲେ। ସେହି ବ୍ୟାଗଟି ଚିମିନି ବାଟ ଦେଇ ଏକ ସକ୍ସରେ ପଡ଼ିଲା, ଯାହାକି ଶୁଖିବା ପାଇଁ ସେଠି ଟଙ୍ଗା ଯାଇଥିଲା। ଏଥିରେ ତାର ବଡ଼ ଝିଅର ବିବାହ ହୋଇଗଲା। ସାନ ଝିଅର ବିବାହ ସମୟରେ ମଧ୍ୟ ସେପରି କରାଗଲା। କିନ୍ତୁ ତୃତୀୟ ଝିଅର ବିବାହ ବେଳକୁ ବାପା ଏକଥା ଜାଣିପାରିଥିଲେ। ଏହିପରି ସେ ପ୍ରସିଦ୍ଧ ହେବାକୁ ଲାଗିଲେ। ସେ ଲୁଚିକରି ଏପରି କରିବାର କାରଣ ଥିଲା ଯେ ସେ କେବଳ ଲୋକଙ୍କୁ ସେବା କରିବା ପାଇଁ ଚାହୁଁଥିଲେ, ନାଁ କମାଇବା ପାଇଁ ନୁହେଁ। କେହି କେହି ତାଙ୍କ ପାଖେ ଅଦ୍ଭୁତ ଶକ୍ତି ଥିବାର ମଧ୍ୟ ଦାବି କରନ୍ତି। ଇଟାଲୀରେ କେହି କେହି ମାନନ୍ତି କି ଏକ ବଡ଼ ଡାହାଣୀ ବିଫାନା, ସେ ନିଜ ଯାଦୁର ଝାଡ଼ୁ ଉପରେ ବସି ଭାଗ୍ୟଶାଳୀ ପିଲାଙ୍କୁ ଗିଫ୍ଟ ଦେବା ପାଇଁ ଆସେ ବଡ଼ ଦିନରେ ବା ଖ୍ରୀଷ୍ଟମାସରେ। କେହି କେହି ମାନନ୍ତି କି ସାନ୍ଟା କ୍ଲଜ୍ ଆଜି ବି ନିଜ ପତ୍ନୀ ଓ ଏଲ୍ସର ସମୂହ ସହ ଉତ୍ତର ମେରୁରେ ରହୁଛନ୍ତି। ବର୍ଷ ସାରା ସେ ପିଲାଙ୍କ ପାଇଁ ଗିଫ୍ଟ ଆଉ କ୍ୟାଣ୍ଡି ତିଆରି କରନ୍ତି। ଖ୍ରୀଷ୍ଟମାସ ଦିନ ସେଗୁଡ଼ିକୁ ପିଲାଙ୍କୁ ବାଣ୍ଟିବା ପାଇଁ ଆସନ୍ତି। କୁହାଯାଏ କି ସାନ୍ଟାଙ୍କ ପାଖେ ଏକ ବିମାନ ଅଛି। କିଛି ହରିଣ ଥାନ୍ତି ଯେଉଁମାନେ ଏହାକୁ ପବନରେ ଉଡ଼ାଇ ନେଇଯାଆନ୍ତି। କେହି କେହି ମାନନ୍ତି କି ସାଟନ୍ ହେଉଛି ସାନ୍ଟା। ସାଟନ୍ ଅର୍ଥାତ୍ ଶୈତାନ ବା ଡେଭିଲ୍, ଯାହାକୁ କି ଈଶ୍ୱର ସ୍ୱର୍ଗରୁ ନର୍କକୁ ପଠାଇ ଦେଇଥିଲେ। ସେ ହିଁ ଖ୍ରୀଷ୍ଟମାସରେ ସାନ୍ଟା ହୋଇ ପିଲାଙ୍କୁ ଗିଫ୍ଟ ଦେବା ପାଇଁ ଆସେ। ଏଥିରେ ହୁଏତ କାହାକୁ ବିଶ୍ୱାସ ହୋଇନପାରେ, ହେଲେ ଏହାର କିଛି ଆଧାର ରହିଅଛି। ଯେପରି ସାଟନ୍କୁ ସାନ୍ଟା କୁହାଯାଏ, କାରଣ ଏଥିରେ କିଛି ସମାନତା ଅଛନ୍ତି। ଯେପରି ଏହି ପିକ୍ଚରକୁ ଦେଖନ୍ତୁ। ଯଦି ସାନ୍ଟାର ଏନ୍କୁ ଶେଷକୁ ନେଇଯିବା, ତେବେ ତାହା ସାଟନ୍ ହୋଇଯିବ। ଏହି ଆଧାରରେ କିଛି ଲୋକମାନେ ମାନନ୍ତି କି ନିଜେ ସାଟନ୍ ହେଉଛି ସାନ୍ଟା। ଦ୍ୱିତୀୟ ଆଧାର ହେଲା ଯେ ଖ୍ରୀଷ୍ଟମାସରେ ଗାଉଥିବା ଗୀତ ଜିଙ୍ଗଲ ବେଲ୍, ଏଥିରେ ଥରେ ମଧ୍ୟ ଯୀଶୁଙ୍କର ଜନ୍ମ ତ ଦୂରର କଥା, ତାଙ୍କ ନାମ ମଧ୍ୟ ନିଆଯାଇ ନାହିଁ, ଯେବେକି ଖ୍ରୀଷ୍ଟମାସରେ ହିଁ ଯୀଶୁଙ୍କର ଜନ୍ମ ହୋଇଥିଲା। ଏବଂ ଖ୍ରୀଷ୍ଟମାସରେ ଲୋକ ଯୀଶୁଙ୍କୁ ନୁହେଁ, ସାଣ୍ଟାକୁ ଗିଫ୍ଟ ମାଗନ୍ତି। ଯେବେକି ଏହା ହିଁ ଡେଭିଲର ଉଦ୍ଦେଶ୍ୟ ଥିଲା କି ଲୋକେ ଯୀଶୁଙ୍କୁ ପ୍ରାର୍ଥନା ନ କରି ସାଣ୍ଟା ଅର୍ଥାତ୍ ସାଟନ ବିଷୟରେ ଭାବନ୍ତୁ, କାରଣ ବାଇବେଲରେ ସାଣ୍ଟାର ନାମ କେଉଁଠି ବି ନାହିଁ। ଏହାପରେ ଅନ୍ୟ କଥା ଏହା ଯେ ଶୈତାନ ଅନ୍ଧାରର ରାଜା, ତାକୁ ଅନ୍ଧାର ବହୁତ ପସନ୍ଦ, ଯେବେକି ସାଣ୍ଟା ଅଧରାତିରେ ଆସିବାର କୁହାଯାଏ। କେହି କେହି ଏହା ମଧ୍ୟ ମାନନ୍ତି କି ଗିଫ୍ଟ ପଇସା ଲୋକଙ୍କୁ ଓ ପିଲାଙ୍କୁ ଲୋଭୀ ବନାଏ। ସାଣ୍ଟା ଶବ୍ଦର ସେଣ୍ଟ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ପବିତ୍ର, ଯେବେକି ଶୈତାନ ନିଜକୁ ଈଶ୍ୱରଙ୍କ ଠାରୁ ଅଧିକ ପବିତ୍ର ଓ ଅଧିକ ଶକ୍ତିଶାଳୀ ମାନନ୍ତି। କେହି କେହି ରିସର୍ଚ୍ଚ ଏହାକୁ କୁହନ୍ତି କି ଶୈତାନ ପିଲାଙ୍କୁ କୌଣସି କ୍ଷତି ପହଞ୍ଚାଏ ନାହିଁ, କାରଣ ସେ ପିଲାଙ୍କୁ ବହୁତ ଭଲ ପାଏ। ସେ କେବଳ ପିଲାଙ୍କୁ ହିଁ ଗିଫ୍ଟ ଦିଏ ବୋଲି କୁହାଯାଏ, ବୁଢ଼ାଙ୍କୁ କିମ୍ବା ବଡ଼ଙ୍କୁ ନୁହନ୍ତି। କେହି କେହି କୁହନ୍ତି କି ଖ୍ରୀଷ୍ଟମାସରେ ଲୋକଙ୍କ ଧ୍ୟାନ ଯୀଶୁଙ୍କ ଉପରୁ ହଟାଇବା ପାଇଁ ସାଟନ ସାଣ୍ଟା ରୂପରେ ଆସେ, ଯେବେକି ଲୋକଙ୍କ ଧ୍ୟାନ ଯୀଶୁଙ୍କ ଉପରେ ନୁହେଁ ବରଂ ସାଣ୍ଟା ଅର୍ଥାତ୍ ସାଟନର ଉପରେ ରହିବ ଓ ସେ ତାଙ୍କର ଗୁଣଗାନ କରିବେ। ଯଦି ଏହା ପ୍ରକୃତ କାରଣ, ତେବେ ସାଟନ ନିଜର ଉଦ୍ଦେଶ୍ୟରେ ସଫଳ ହୋଇଗଲାଣି ବୋଲି କୁହାଯିବ, କାରଣ ଖ୍ରୀଷ୍ଟମାସରେ ଆଜିର ଜେନେରେସନର ପିଲାଙ୍କୁ ଯଦି ପଚରାଯାଏ, ତେବେ ସେ ଯୀଶୁଙ୍କ ବିଷୟରେ ନୁହେଁ ବରଂ ସାଣ୍ଟା ବିଷୟରେ କହିବେ, ଅର୍ଥାତ୍ ସାଟନ ବିଷୟରେ। ଏହି କାରଣ ଗୁଡ଼ିକ କୁହାଯାଇଥିବା କିଛି କାହାଣୀ ଉପରେ ଆଧାରିତ। ତେବେ କି ଆପଣ କେଉଁଥିରେ ବିଶ୍ୱାସ କରନ୍ତି, ମୋତେ କମେଣ୍ଟ କରି କହିବେ। ଏବେ ଜାଣିବା ଖ୍ରୀଷ୍ଟମାସ ଟ୍ରି ବିଷୟରେ। ଏ ଏକ ଦେବଦାରୁ ଗଛ ହୋଇଥାଏ, ଯାହାର ପତ୍ର ନା ତ କେବେ ଝଡ଼େ ନା ତ କେବେ ଝାଉଁଳେ। ପ୍ରତିବର୍ଷ ଲୋକେ ଏହାକୁ ଖ୍ରୀଷ୍ଟମାସରେ ଘରେ ରଖନ୍ତି। ଇଂଲଣ୍ଡରେ ଲୋକେ କାହାର ବର୍ଥଡ଼େରେ, ବିବାହରେ ଓ କୌଣସି ସମ୍ପର୍କୀୟଙ୍କ ମୃତ୍ୟୁରେ ଲୋକେ ଏହି ଗଛକୁ ରୋପଣ କରନ୍ତି ଓ କାମନା କରନ୍ତି କି ପୃଥିବୀ ସବୁବେଳେ ସବୁଜ ରହୁ, ଏହି ସମ୍ପର୍କ ମଧ୍ୟ ସବୁବେଳେ ଚିରସ୍ଥାୟୀ ରହୁ। ପ୍ରାଚୀନ ଇତିହାସ ଓ କିଛି କଥାରେ ଜଣାଯାଏ କି ଥରେ ଏକ ବୁଢ଼ୀ ନିଜ ଘରକୁ ଏକ ଦେବଦାରୁ ଗଛର ଶାଖା ନେଇ ଆସିଲା ଓ ଘରେ ଏହାକୁ ଲଗାଇଲା, କିନ୍ତୁ ତା ଉପରେ ଏକ ବୁଢ଼ିଆଣୀ ନିଜର ଜାଲ ତିଆରି କଲା। କିନ୍ତୁ ଯେବେ ପ୍ରଭୁ ଯୀଶୁଙ୍କର ଜନ୍ମ ହୋଇଥିଲା, ସେହି ସମୟରେ ଏହି ଜାଲ ସୁନା ତାରରେ ବଦଳିଗଲା। ଏହାକୁ ନେଇ ଅନେକ ମାନ୍ୟତା ଓ ବିଶ୍ୱାସ ମଧ୍ୟ ରହିଅଛି, କିନ୍ତୁ ଏହି ଗଛକୁ ପ୍ରଥମେ କେବେ ବ୍ୟବହାର କରାଯାଇଥିଲା ତାର କିଛି ପ୍ରମାଣ ନାହିଁ କି ଜଣା ମଧ୍ୟ ନାହିଁ। କେହି କେହି କୁହନ୍ତି କି 1000 ବର୍ଷ ପୂର୍ବେ ଉତ୍ତର ୟୁରୋପରେ ଏହାର ଆରମ୍ଭ ହୋଇଥିଲା। ଆରମ୍ଭରେ ଏହି ଖ୍ରୀଷ୍ଟମାସ ଟ୍ରିକୁ ଘରର ଛାତରେ ଝୁମର ପରି ଓଲଟା ଲଗାଯାଉଥିଲା। ରୋମିଓମାନେ ତାହାର ଶାଖାକୁ ଘର ସଜାଇବା ପାଇଁ ବ୍ୟବହାର କରୁଥିଲେ। ଅନ୍ୟ ଏକ ମାନ୍ୟତା ଅନୁସାରେ ଯେବେ ଯୀଶୁଙ୍କର ଜନ୍ମ ହୋଇଥିଲା, ସେହି ସମୟରେ ବହୁତ ଥଣ୍ଡା ଥିଲା ଓ ଚାରିଆଡ଼ ବରଫ ପଡ଼ିଥିଲା ଓ ବରଫ ପାଇଁ ସମସ୍ତ ଗଛର ପତ୍ର ଝଡ଼ିଗଲା। ପୁଣି ଏହି ଗଛମାନେ ନୂଆ ପତ୍ର ସୃଷ୍ଟି କରିଥିଲେ। ମୂର୍ତ୍ତି ପୂଜା ସଂସ୍କୃତିରେ ଖ୍ରୀଷ୍ଟମାସ ଟ୍ରିକୁ ଜୀବନ, ପୁନର୍ଜନ୍ମ ଓ ସହନ ଶକ୍ତିର ପ୍ରତିନିଧି ବୋଲି ମାନନ୍ତି, ଯାହାକି ଥଣ୍ଡା ଋତୁରେ ବଞ୍ଚିବାର ମୁଖ୍ୟ ବିଷୟବସ୍ତୁ ହୋଇଥାଏ। ଏ ତ ଥିଲା କିଛି କାହାଣୀ ଉପରେ ଆଧାରିତ ତଥ୍ୟ। ଆପଣମାନେ କେଉଁଟିକୁ ମାନୁଛନ୍ତି, କେଉଁଟିକୁ ବିଶ୍ୱାସ କରୁଛନ୍ତି, ଯଦି କିଛି ନୂଆ ଜାଣିଛନ୍ତି ତେବେ ମୋତେ କମେଣ୍ଟ କରି କହିବେ। ଆଗକୁ ଡିସେମ୍ବର 25 ଅର୍ଥାତ୍ ସଣ୍ଡେରେ ଆପଣମାନଙ୍କ ପାଇଁ ଗୋଟେ ସ୍ପେସିଆଲ୍ ଭିଡ଼ିଓ ଆସିବାକୁ ଯାଉଛି ଖ୍ରୀଷ୍ଟମାସ ଉପରେ। ସେ ଭିଡ଼ିଓକୁ ଜମା ବି ମିସ୍ କରିବେନି, ନିଶ୍ଚିନ୍ତ ରୂପେ ଦେଖିବେ। ଆଶା କରୁଛି ସେଇଟା ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଭିଡ଼ିଓରୁ କିଛି ନୂଆ ଶିଖିପାରିଥିବେ, ମୋତେ କମେଣ୍ଟ କରି କହିବେ। Thanks for watching. Stay continue with Study with Dipti. ଆଉ ଏହି ବର୍ଷ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ସମସ୍ତଙ୍କ ପାଇଁ ଭଲ ଯାଉ, ସମସ୍ତଙ୍କ ପାଇଁ ଖୁସିର ଯାଉ, ସମସ୍ତଙ୍କର ସବୁ ୱିଶ୍ ପୂରଣ ହଉ।